ଦୁନିଆର ସବୁଠାରୁ ବଡ଼ ସୁନ୍ଦରଗଡ଼ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯେଉଁ ସମୟରେ ଭାରତର ରାଷ୍ଟ୍ରୀୟ ଗୀତ ବାଜୁଥିଲା, ସେତେବେଳେ କେବଳ ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକ ନୁହନ୍ତି, ବରଂ 4.5 କୋଟି ଓଡ଼ିଶାବାସୀଙ୍କ ସମେତ 140 କୋଟି ଭାରତୀୟଙ୍କ ମନ ଭିତରେ ଏକ ଅପୂର୍ବ ଶିହରଣ ଖେଳି ଉଠୁଥିଲା। କ୍ରୀଡ଼ା ଭିତ୍ତିଭୂମିର ଏହି ଅଦ୍ଭୁତପୂର୍ବ ବିକାଶ ଏବଂ ବିଶ୍ୱକପ୍ ହକିର ଭବ୍ୟ ଆୟୋଜନକୁ ସଭିଏଁ ହୃଦୟରୁ ପ୍ରଶଂସା କରୁଥିଲେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେବଳ ଓଡ଼ିଶାର ନୁହେଁ, ସାରା ଭାରତର ଗର୍ବ ପାଲଟି ଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାତ୍ର 15 ମାସରେ ନିର୍ମିତ ହୋଇଥିବା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ସାକ୍ଷୀ ସାଜିଥିଲା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାର, ଯାହାକୁ ମନ ଖୋଲି ପ୍ରଶଂସା କରୁଥିଲେ ଜାତୀୟ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍, ସାମ୍ବାଦିକ, ହକି ପ୍ରଶଂସକ। କ୍ରିକେଟ ପାଗଳ ଦେଶରେ ହକି ପାଇଁ ଭଲ ପାଇବା ପୁଣି ସୃଷ୍ଟି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିସାରିଛନ୍ତି। ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼, ଯେଉଁଠାରୁ ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବାହାରି ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି, ସେହି ସ୍ଥାନରେ ହିଁ ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରି ତାକୁ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରିବା ହିଁ ଦର୍ଶାଉଛି ହକି ପାଇଁ ନବୀନ ବାବୁଙ୍କ ହୃଦୟରେ ଥିବା ସଂକଳ୍ପକୁ। ପ୍ରଥମେ ହକି ପାଇଁ ପ୍ରାୟୋଜକ ସାଜିବା, ପରେ ବିଶ୍ୱସ୍ତରୀୟ ଦୁଇଟି ଷ୍ଟାଡିୟମ ନିର୍ମାଣ କରିବା, ଅଲିମ୍ପିକ୍ସରେ ଇତିହାସ ରଚିଥିବା ମହିଳା ଟିମ୍ ଆଉ 41 ବର୍ଷ ପରେ ମେଡାଲ ଜିତିଥିବା ପୁରୁଷ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱର ନଜର ଓଡ଼ିଶା ଉପରେ କେନ୍ଦ୍ରୀଭୂତ କରାଇ ପାରିଥିଲେ। ଲଗାତାର ଦୁଇଥର ବିଶ୍ୱକପ୍ ଆୟୋଜନ କେବଳ ଓଡ଼ିଶା ହିଁ କରି ଦେଖାଇଛି। ଏହା ହିଁ ହେଉଛି ନବୀନ ଓଡ଼ିଶାର କରାମତି। ଏଠି ଇମ୍ପସିବୁଲ ବି ସାଜେ I am possible. ପୁରା ସୁନ୍ଦରଗଡ଼ ଥରେ ଆପଣ ଯଦି ବୁଲି ଆସିବେ, ଆପଣ ଅନୁଭବ କରିବେ ହକିର ଯାଦୁଗରୀ ସ୍ପର୍ଶ। ଓଡ଼ିଶାର ପ୍ରତି ପଞ୍ଚାୟତକୁ ଯାଆନ୍ତୁ, ଗାଁ ମୁଣ୍ଡ ଆଉ ଚଉତରାରେ ଚର୍ଚ୍ଚା ଚାଲିଥିବ ହକିକୁ ନେଇ। 4.5 କୋଟି ଓଡ଼ିଶାବାସୀଙ୍କ ହାର୍ଟରେ ଏବେ ହକି। 5 ବର୍ଷ ଆଗରୁ ଯେଉଁ କ୍ରୀଡ଼ାକୁ ଲୋକ ଭୁଲି ଆସୁଥିଲେ, ତାକୁ ସଭିଙ୍କ ହୃଦୟରେ ସ୍ଥାନ ଦେବାର ଲକ୍ଷ୍ୟ ନେଇ ଅନବରତ କାର୍ଯ୍ୟ କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଦୂରଦୃଷ୍ଟି ପାଇଁ ହିଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱୀକୃତି ମିଳିଚାଲିଛି। ସାରା ଦୁନିଆର ଦୃଷ୍ଟିକୋଣ ଓଡ଼ିଶା ପାଇଁ ବଦଳିଛି। ହେଲେ ଏହାକୁ ରାଜ୍ୟ ବିଜେପିର କିଛି ନେତା କିନ୍ତୁ ସହ୍ୟ କରିବା ସ୍ଥିତିରେ ନାହାନ୍ତି। ନିଜ ଚିରାଚରିତ ନିନ୍ଦୁକ ଭୂମିକାକୁ ବେଶ ଭଲ ଭାବରେ ତୁଲାଇବାକୁ ସାମ୍ନାକୁ ଚାଲି ଆସିଥିଲେ ବାରମ୍ବାର ପ୍ରତ୍ୟାଖ୍ୟାତ ହୋଇଥିବା ନେତା, ଆଉ ତାଙ୍କ କଥାରେ ତାଳ ଦେଇ ନାଚିଥିଲେ ଦିଲ୍ଲୀରେ ଗୋଡ଼ାଣିଆ ସାଜିଥିବା ନେତାଙ୍କ ମାଲିକାନାରେ ଥିବା ଚ୍ୟାନେଲ। ରାଜନୀତିରେ ତିଷ୍ଠିବା ପାଇଁ ନିଜର ଏଜେଣ୍ଡାକୁ ଗୋଦି ମିଡିଆ ଦ୍ୱାରା ପ୍ରଚାରିତ କରି ଓଡ଼ିଶାର ପ୍ରଗତିକୁ ଗୌଣ କରିବାର ହୀନ ମାନସିକତା ଦେଖାଉଥିବା ରାଜ୍ୟ ବିଜେପିର କିଛି ନେତାଙ୍କ ଆଭିମୁଖ୍ୟକୁ ଯେତେ ନିନ୍ଦା କଲେ ବି କମ୍ ହେବ। ରାଜନୀତି ପାଇଁ ଅନେକ ପ୍ରସଙ୍ଗ ଅଛି, ଆସନ୍ତୁ ସେ ପ୍ରସଙ୍ଗକୁ ନେଇ ଆମେ ବିତର୍କ କରିବା, ଯାହାଫଳରେ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ହେବ। ହେଲେ ଦୟାକରି ଆପଣ ଅରୁଚିକର ନିମ୍ନମାନର ବୟାନ ଦେଇ ଆପଣମାନେ ଓଡ଼ିଶାବାସୀଙ୍କ ନିକଟରୁ ସେମାନଙ୍କର ଗୌରବମୟ ଅଧ୍ୟାୟକୁ ଛଡ଼ାଇ ନେବାର ଷଡ଼ଯନ୍ତ୍ର କରନ୍ତୁ ନାହିଁ। ରାଜ୍ୟ ବିଜେପି ନେତାଙ୍କୁ ଅନୁରୋଧ, ଦୟାକରି ହୀନ ମାନସିକତାରୁ ଉପରକୁ ଉଠି ଏହି ଗୌରବମୟ ଅଧ୍ୟାୟରେ ନିଜକୁ ସାମିଲ କରାନ୍ତୁ।